ନମସ୍କାର, ଜୟ ଜଗନ୍ନାଥ। ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ ଶୁଣିବେ ଗୋଟେ ଛୋଟ କୁନି ପିଲାଟି ମୁଖରୁ କେମିତି ସେ କଥା ସବୁ କହୁଛି। କ'ଣ ଆପଣ ଏମିତି କଥା କହିପାରିବେ ଏମିତି?
ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ସକାଳୁ ଉଠିଲା ଆଗରୁ ହାତ ରଖିବେ, ବାପା ମାଙ୍କୁ ପ୍ରଣାମ କରିବେ, କାହିଁକି ନା ସେମାନେ ଭଗବାନ। ଘଣ୍ଟି ଅଛି, ବଜା ହବ ଠାକୁରଙ୍କ ପାଖରେ। ଓମ୍ ଶୁଣୁଛନ୍ତି, ଏଇଟା ଓମ୍ ଠାକୁର ପାଖରେ ଓମ୍ ଲାଗିବ, କାହିଁକି ସେମାନେ ଭଗବାନ, ଈଶ୍ୱର। ଈଶ୍ୱର ଯିଏ ଭଗବାନ ସିଏ, ଜାଣିଲେ? ଆର ବର୍ଷ ଆମେ ଜାଣିନଥିଲୁ ଅଇଁଠା ଖାଉଥିଲେ, ଆପଣ ଜାଣିନଥିଲେ ଆପଣ ଖାଉଥିଲେ, କିନ୍ତୁ ଆମେ ଧର୍ମ ନେଇକି ଆଉ ଆଇଁଷ ଖାଉନୁ। ଆପଣ ଯୋଉ ଭଗବାନ ଯଦି ମୁଣ୍ଡିଆ କରୁନାହାନ୍ତି, ଆପଣ ବି ମୁଣ୍ଡିଆ କରନ୍ତୁ। ମତେ ଭଲ ପାଠ ଦିଅ, ଭଲ ବୁଦ୍ଧି ଦିଅ, ଭଲ ଜ୍ଞାନ ଦିଅ। ପିଲାମାନେ ଯୋଉ ଅଛନ୍ତି, ଯେତିକି ପିଲା ଆପଣ ଅଛନ୍ତି, କହିବେ ଯେ ଯୋଉ ଠାକୁର ଆସନ୍ତୁ ମୁଣ୍ଡିଆ ଦରକାର। ଛୁଆ ସଜବାଜ ହେଇସାରିଲେ ଆପଣ ମୁଣ୍ଡିଆ କରିବେ। ଆପଣ ପୁଅ ବି ସଜବାଜ ହେଇସାରିଲେ କରିବ। ଜୀବ ହତ୍ୟା କରିବେନି, ମହାପାପ। ଜୀବ ହତ୍ୟା ଯଦି କରିଦେଲେ ମହାପାପ ହବ। ଭଗବାନ ସତ, ଆଉ ସବୁ ମିଛ ଦଉଛି।